ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସଙ୍ଗେ ଆସିଲା କଳା, ବିଜ୍ଞାନ ଓ ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଚଳିତ ବର୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ପିଲାମାନେ ସିଏଚ୍ଏସ୍ଇର ୱେବସାଇଟ୍ ww.odisharesults.nic.in ମାଧ୍ୟମରେ ପରୀକ୍ଷା ଫଳ ଦେଖିପାରିବେ। ତା ସହିତ ଡିଜି ଲକରରେ ମଧ୍ୟ ଦେଖିହେବ ପରୀକ୍ଷା ଫଳ। ପ୍ରଥମେ ରେଜଲ୍ଟ ପୋର୍ଟାଲ ରୋଲ୍ ନମ୍ବର ଲେଖି 56263କୁ ପଠାନ୍ତୁ। ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ପୁସ୍ତକ ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ପୁଅଙ୍କ ପାସ୍ ହାର 77.99% ରହିଥିବା ବେଳେ ଝିଅଙ୍କ ପାସ୍ ହାର 89.45% ହୋଇଛି। ଏଥର ବି ବାଜି ମାରିଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ପିଲାମାନେ ସିଏଚ୍ଏସ୍ଇର ୱେବସାଇଟ୍ ww.odisharesults.nic ମାଧ୍ୟମରେ ପରୀକ୍ଷା ଫଳ ଦେଖିପାରିବେ। ଫେବୃଆରୀ 18ରୁ ମାର୍ଚ୍ଚ 28 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ବାର୍ଷିକ ପରୀକ୍ଷା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।